ଏଭଳି ଭାବେ ଇଏ ସ୍ଥାନୀୟ କର୍ପୋରେଟର କହୁଥିଲେ ଯେ ଇଏ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଟା ପାୱାରର କିଛି କର୍ମଚାରୀ ଅଧିକାରୀଙ୍କୁ ମଧ୍ୟ ଏଠି ଅଟକ ରଖାଯାଇଛି, ଯାହାଫଳରେ କି ସେମାନେ ଦାବି କରୁଛନ୍ତି ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଏଠୁ ସେମାନେ ଉଠିବେ ନାହିଁ। ଯାହାଫଳରେ ଗତକାଲି ରାତି 11ଟାରୁ ଏଭଳି ରାସ୍ତାରୋକ କରିଛନ୍ତି। ଦୁଇ କଡ଼ରେ ଗାଡ଼ି, ବସ୍, ଟ୍ରକ୍ ମଧ୍ୟ ଅଟକି ଯାଇଛି। ତେବେ ଇଏ ଯେଉଁ ବାରମ୍ବାର ହେଉଛି, କେବଳ ବ୍ରହ୍ମପୁର ସହର ସାରା ତ ଏଭଳି ଗୋଟେ ସମସ୍ୟା ଦେଖାଦେଇଛି, ଆପଣମାନେ କ'ଣ ଦାବି କରୁଛନ୍ତି?
ଦୁର୍ଭାଗ୍ୟ ଆଜ୍ଞା, ଗୋସେନୁଆ ଗାଁ ହେଉଛି ଟାଟା ପାୱାର ସାବତପୁର। ଗୋସେନୁଆ ଗାଁରେ ବାରମ୍ବାର କରେଣ୍ଟ କଟା ହେଉଛି। ଗୋସେନୁଆ ଗାଁରେ କୌଣସି ପ୍ରକାର ଏତେ କିଛି ଦିନ ତଳେ ଆମେ ରାସ୍ତାରୋକ କରିଥିଲେ, ସେଇଠି ଆମକୁ ଇନଚାର୍ଜ ମଧ୍ୟ ବିଭିନ୍ନ ପ୍ରକାର କଥା କହିଲେ, ପ୍ରଲୋଭନ ଦେଖାଇଲେ, ଆମେ ବନ୍ଦ କଲୁ। ବନ୍ଦ କଲା ପରେ ମଧ୍ୟ ସେଇ କରେଣ୍ଟ କଟା। କାଲି 11ଟା 15ରୁ ଆଜି ଏବେ ପର୍ଯ୍ୟନ୍ତ କରେଣ୍ଟ ଆସିନି। ଏଇଭଳି ଯୋଉ ମନମୁଖୀ ଶାସନ ଏମାନଙ୍କର ଚାଲିଛି, ଏଥିରେ ମୁଁ ଭାବୁଛି ପ୍ରଶାସନର ସହଯୋଗ ଅଛି। ପ୍ରଶାସନର ସହଯୋଗରେ ଟାଟା ପାୱାରର ଯୋଜନାରେ ଏମିତି ଇଲେକ୍ଟ୍ରିକ କାର୍ଯ୍ୟକ୍ରମ କରାଯାଉଛି।
ତ ଆପଣ କ'ଣ ଦାବି କରୁଛନ୍ତି ଆଉ କେତେ?
ଆମର ଦାବି ହେଲା ଗୋସେନୁଆ ଗାଁକୁ 24 ଘଣ୍ଟା ଇଲେକ୍ଟ୍ରିକ ଆସୁ, 24 ଘଣ୍ଟା ଅନବରତ ଆସୁ।
ଗୋଟିଏ ପଟେ ବିଲ୍ ପେଡ୍ ହଉଛି।
ବିଲ୍ ତ ପେଡ୍ ନାହିଁ ଆଜ୍ଞା, ତାଠୁ ଅଧିକ ନେଉଛନ୍ତି। ବିଲ୍ରେ ପେଡ୍ଠୁ ଅଧିକ ନେଉଛନ୍ତି। ବିଲ୍ ପେଡ୍ ହଉ, କରେଣ୍ଟ କଟା ବନ୍ଦ ହଉ।
ତ ନିହାତି ଭାବେ ଲୋକମାନେ ଯେତେବେଳେ ତାତିଛନ୍ତି, କିଛି ମହିଳା ମଧ୍ୟ ଅଛନ୍ତି, ତ କ'ଣ କହିବେ? ଇଏ ଯୋଉ ବାରମ୍ବାର ଏଭଳି ଗୋଟେ ସମସ୍ୟା ହଉଛି, ଆପଣମାନେ ବି ନିହାତି ଭାବେ ଗୋଟେ ଗୃହିଣୀ ହିସାବରେ ସମସ୍ୟା।
ଆଜ୍ଞା, ଆମକୁ ଶୁଣନ୍ତୁ, ଆମକୁ ବହୁତ ନିଜକୁ ବହୁତ ଲାଜ ଲାଗିଲାଣି। ଆମେ ଏତେ ହଇରାଣ ହେଲା ପରେ ମଧ୍ୟ କୌଣସି ପ୍ରତିନିଧି ଆସୁନାହାନ୍ତି ଆମ ପାଖକୁ ଆମର ସମସ୍ୟା ଶୁଣିବା ପାଇଁ। ଆମେ ଚାହୁଁଛୁ ଆଟଲିଷ୍ଟ ଆସନ୍ତୁ, ନିଜର ଏସି ରୁମରୁ ବାହାରିକି ଲୋକ ଯେ ଜଣେ ବି ଜନପ୍ରତିନିଧି ଆସିନାହାନ୍ତି।
ଜନପ୍ରତିନିଧି ଆସୁନାହାନ୍ତି। ଦୁର୍ଭାଗ୍ୟର କଥା ଯେ ଗୋଟେ ଯେତେବେଳେ ହଉଛି ଗୋଟେ ସମସ୍ୟା ପାଇଁ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, କାହିଁକି ଜନପ୍ରତିନିଧି ଆସିବେନି, କାହିଁକି ସମସ୍ୟାର ସମାଧାନ ହେବନି, ଇଏ ଗୋଟେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।